ନମସ୍କାର, welcome my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ରେସିପି ତିଆରି କରିବି। ସେଇଟା ହେଉଛି ଓଡ଼ିଶାର ମାନେ ସବୁଠାରୁ ଫେଭରାଇଟ୍, ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ମାନେ ଚକୁଳି ପିଠା। ମୁଁ 2 କପ୍ ଚାଉଳରେ 1 କପ୍ ବିରି ନେଇଛି। ତାକୁ ବତୁରେଇକି ରଖିଦେଇଛି 6ରୁ 7 ଘଣ୍ଟା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଭଲ ଭାବରେ ହାତ ଧୋଇ ଦେଇଛି, ଦେଖନ୍ତୁ ଭଲ କରି। ତାକୁ ବିରି ଚାଉଳ ଏ ଗ୍ରାଇଣ୍ଡିଙ୍ଗ କପ୍ରେ ନେବା। ଯେହେତୁ ବଡ଼ କପ୍ ଅଛି, ମୁଁ ଏକାଥରକେ ସବୁ ଚାଉଳ ବିରି ନେଇଯାଉଛି। ବିରି ଭଲ ଭାବରେ ଫୁଲି ଯାଇଛି, ଦେଖନ୍ତୁ। ଚାଉଳ ବି ଭଲ କରି ବତୁରି ଯାଇଛି। କରୁନୁ। ମୁଁ ଏଥିରେ କ୍ୱାଣ୍ଟିଟି ୱାଇଜ୍ ପାଣି ଦେଇଦେଉଛି ଯେତିକି ଦରକାର। ବାଟରଟା ନର୍ମାଲ ମିଡ଼ିୟମ୍ ବହଳା କଲେ ଭଲ ହେବ। ତାକୁ ମୁଁ କଭର କରିଦେଉଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମଝି ମଝି ଚେକ୍ କରିବେ ଭଲ କି ବ୍ୟାଟରଟା ପେଷ୍ଟ ହେଇଛି ନା ନାହିଁ। ମୁଁ ହାତରେ ଟେଷ୍ଟ କଲି, ବଟ୍ ହାତରେ ଟେଷ୍ଟ କରିବା ଠିକ୍ ହେବନି। ଚାମଚଟା ମୁଁ ରଖିଦେଇଛି ସାଇଡ଼୍ରେ, ତ ଆଉ ଥରେ ମୁଁ କରୁଛି। ଅଲରେଡ଼ି 2 ମିନିଟ୍ ହେଇଗଲାଣି, ବ୍ୟାଟର ଆମର ହେଇଗଲାଣି ଭଲକି ଗ୍ରାଇଣ୍ଡିଙ୍ଗ। ବାଟରଟାକୁ ମୁଁ ବାହାର କରିଦେଉଛି ଗୋଟେ ପାତ୍ରରେ। ତାକୁ ଆମେ 2ରୁ 3 ଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ରଖିଦେବା। 2-3 ଘଣ୍ଟା ପରେ ପୁଣି ମୁଁ ଅଳ୍ପ ନେଇଛି, କାରଣ ଯେତିକି ଦରକାର ଆମେ ସେତିକି କରିବା। ନେଇକି ତାକୁ ଭଲ କରି ମିକ୍ସ କରିବା। 2-3 ମିନିଟ୍ ଭଲ କରି ମିକ୍ସ କଲେ ପିଠାଟା ଭଲ ହେବ। ଲୁଣ ନେବା ସ୍ୱାଦ ଅନୁସାରେ। ପୁଣି ଭଲ କରି ମିକ୍ସ କରିବା। ବାଟରଟା ବହଳା ଅଛି, ମୁଁ ଟିକେ ପାଣି ଦେବି, କାରଣ ପତଳା ପତଳା କଲେ ଭଲ ଟେଷ୍ଟ ଲାଗେ, ଖାଇବାକୁ ମଜା ଲାଗେ। ମୁଁ ଟିକେ ପାଣି ଦେଲି। ଦେଖନ୍ତୁ, ବାଟରଟା ଏଇଭଳିଆ କନସିଷ୍ଟେନ୍ସି ରଖିବେ। ଆମ ବାଟର ପ୍ରିପେୟାର ହେଇଯାଇଛି ଅଲମୋଷ୍ଟ। ଏବେ ଆମେ ବନେଇବା। ପିଠା ବନେଇବା ପାଇଁ କିଛି ତେଲ ନେଇଯିବ ଗୋଟେ ପାତ୍ରରେ। ଏଇଟା ଆଳୁ ନହେଲେ ବାଇଗଣର ପଛରେ କଲେ କମ୍ କମ୍ ତେଲ ଯିବ, ବେଶୀ ତେଲ ଯିବନି, ଦେହ ପାଇଁ ଭଲ। ତାୱା ବସେଇବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିଛି। ଏବେ ଆମେ ତେଲ ଲଗେଇବା। ଦେଖନ୍ତୁ, କେତେ କମ୍ ତେଲରେ ହେଇଯିବ ପିଠା।
ଆଉ ଥରେ କଲା ପୂର୍ବରୁ ଟିକେ ଭଲକି ମିକ୍ସ କରିଦେବେ। କେତେ କମ୍ ଆଣରେ ବି ହେଇଗଲା ଗୋଟେ ପିଠା। ସିଝିବାକୁ ଛାଡ଼ିଦେବେ, 1ରୁ 2 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ପିଠା ସାଇଡ୍ ସାଇଡ୍ରୁ କେମିତି ଅଟୋମେଟିକ୍ ଉଠିଗଲାଣି। ମୋତେ କିଛି କରିବାକୁ ପଡ଼ୁନି, ପିଠା ଉଠିଗଲାଣି। ଦେଖନ୍ତୁ କେତେ ପତଲା ପିଠା ହେଇଛି, କେତେ ସୁନ୍ଦର ଭାବେ ସିଝିଗଲାଣି, କେତେ ସୁନ୍ଦର ଭାବେ ଉଠିଲା ଦେଖନ୍ତୁ। ଏ ପିଠା ଖାଇବାକୁ ବହୁତ ଭଲ ଲାଗିବ, ମଜା ବି ଲାଗିବ ଖାଇବାକୁ। ହେଇ ଆସିଲାଣି, ଏବେ ଆମେ ତାକୁ ବାହାର କରିଦେବା। ମୁଁ ଆକୁ ଏମିତି ଫୋଲ୍ଡ କରିଦେଉଛି, ରଖିବାକୁ ଭଲ ଲାଗିବ। ନେକ୍ସଟ ଏଇଭାବେ ଅଳ୍ପ ଅଳ୍ପ ତେଲରେ ଆମେ ପିଠା ବନେଇବା। ଯେତେ କମ୍ ମାନେ ବାଟରଟା ଯେତେ କମ୍ ଦେବେ, ସୋଢ଼ଟା ଯେତେ କମ୍ ଦେବେ, ସେତେ ପତଲା ପିଠା ମାନେ ହେବ। ଟିକେ ଅଧିକ ଦେଇଛି, ଆପଣ ଚାହିଁଲେ କମ୍ ପତଲା କରିପାରିବେ। ଦେଖନ୍ତୁ, ଆମର ହେଇଗଲା ଗରମ ଗରମ ପିଠା। ଆପଣ ଚଟଣି ସହିତ ଖାଇପାରିବେ, ନହେଲେ ମଟର ତରକାରୀ ସହିତ ଖାଇପାରିବେ। ମୁଁ ମଟର ତରକାରୀ ବନେଇଥିଲି, ସେଥିପାଇଁ ମଟର ତରକାରୀ ପିଠା ଖାଇପାରିବେ। ଆଉ କେବେ ମୁଁ ମଟର ତରକାରୀ ରେସିପି ଦେଖେଇଦେବି। ଆଉ ଆଜି କେବଳ ଟାଇମ୍ ନାହିଁ, ପିଠା ରେସିପି ଦେଖେଇଦେଲି। ଆଉ ମୁଁ ଭାବୁଛି ଆପଣମାନେ ଭଲରେ ରହିବେ, ସୁସ୍ଥ ରହିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର।